କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପେଦାଲଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶକୁ ନେଇ ରାଜ୍ୟ ସରକାର ପ୍ରୟାସ ଜାରି ରଖିଥିବା ବେଳେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଭଳି ଅନେକ ଯୋଜନା ଓ ବିକାଶର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ସମସ୍ତ ଗାଁ ଗଣ୍ଡାରୁ ଆସୁଥିବା ଶତାଧିକ ଗ୍ରାମବାସୀଙ୍କୁ ସଚେତନ କରାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଶେଖର କଣ୍ଡାଗିରିଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ବ୍ଲକ ବିଜେଡି ସଭାପତି ବାଲା ନାଗ, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା ଓ ବିଜେପି ଦଳର ପୂର୍ବତନ ବ୍ଲକ ସଭାପତି ଗାଣ୍ଠା ମଧୁ ଉପସ୍ଥିତ ରହି ଥିବାବେଳେ ସମ୍ମାନିତ ଅତିଥି ଭାବେ କାନାଙ୍ଗା ପଞ୍ଚାୟତ ସରପଞ୍ଚ ଭାସ୍କର ୱାଟକା, ନୀଲାବାଡ଼ି ପଞ୍ଚାୟତ ସରପଞ୍ଚ ୱାଟକା ଜାଗନା, ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଚନ୍ଦନ କୁମାର ନାୟକ, ICDS supervisor, କୃଷି ବିଭାଗ ଅଧିକାରୀ ସୁଶାନ୍ତ ଗରଡ଼ା, ସମିତି ମେମ୍ବର ଆଚିଆମା କାଡ୍ରାକା, ନାୟବ ସରପଞ୍ଚ ସିଦ୍ଧାରପୁ ଆଲକି, ବିଜେଡି ପଞ୍ଚାୟତ ସଭାପତି ଭେଙ୍କଟ ମେଲିକା, କଂଗ୍ରେସ ପଞ୍ଚାୟତ ସଭାପତି କୃଷ୍ଣ ଭଦ୍ରା, ୱାର୍ଡ ମେମ୍ବର ଦାଲାନା କାଡ୍ରାକା ଉପସ୍ଥିତ ରହି ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷି ବିଭାଗ, ଶିଶୁ ବିକାଶ ବିଭାଗ, ଅଙ୍ଗନବାଡ଼ି ଦିଦି, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସ୍ୱାସ୍ଥ୍ୟ ବିଭାଗର ଆଶିଷୀମାନଙ୍କ ଦ୍ୱାରା ଷ୍ଟଲଗୁଡ଼ିକରେ ପ୍ରଦର୍ଶନ କରି ସଚେତନତା କରିବା ସହ ଉପସ୍ଥିତ ଅଧିକାରୀମାନେ ନିଜ ନିଜର ବିଭାଗରେ କାର୍ଯ୍ୟକ୍ରମ ଉପରେ ଲୋକଙ୍କୁ ଜଣାଇଥିଲେ। ପରେ ଜାଗକୁଡ଼ା ଓ ମେକଡ଼ା ଗ୍ରାମର ଢେମସା ଗ୍ରୁପ ପାରମ୍ପରିକ ଗୀତ ଓ ବାଦ୍ୟର ତାଳେ ତାଳେ ଢେମସା ନାଚ ନାଚିବା ଓ ସ୍ଥାନୀୟ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଡି ମହେଶଙ୍କ ତତ୍ତ୍ୱାବଧାନରେ ସଚେତନତା ଶିବିର ହୋଇଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମେଲିକା ମଞ୍ଚ ପରିଚାଳନା କରିଥିଲେ। ବନ୍ଧୁଗାଁରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।